ମୋ ପ୍ରିୟମାନେ, ଆପଣମାନେ କ'ଣ ଖୁସିରେ ଅଛନ୍ତି? କ୍ଲେଶରେ ଗତି କରୁଥିଲେ ମଧ୍ୟ ଆପଣଙ୍କ ପାଇଁ ପରମେଶ୍ୱର ଏକ ନିକଟବର୍ତ୍ତୀ ସହାୟକ ଅଟନ୍ତି। ଆଜି ଦିନରେ ପରମେଶ୍ୱର ଆପଣଙ୍କର ପ୍ରତିଟି ପରିସ୍ଥିତି ବଦଳାଇବା ଈଶ୍ୱର ଅଟନ୍ତି। ଭୟ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରିବା ଦରକାର। ଗୀତ ସଂହିତା 108ର 12 ପଦରେ ଏହିପରି ଲେଖାଯାଏ, ବିପକ୍ଷର ପ୍ରତିକୂଳରେ ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା। ମନୁଷ୍ୟମାନେ ସାହାଯ୍ୟ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ସାହାଯ୍ୟ କରିବା ପରେ ହିଁ ସେମାନେ ବର୍ତ୍ତମାନ କହୁଛନ୍ତି, ତାହା ଆମ ବଶରେ ନାହିଁ। ସେମାନେ ସାହାଯ୍ୟ କରିବାର କଥା କହୁଥିଲେ, କିନ୍ତୁ ବର୍ତ୍ତମାନ କରୁନାହାନ୍ତି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ନା? ଏକ ବେସାହାରାର ସ୍ଥିତିରେ ଆପଣ ଅଛନ୍ତି ନା? ଆପଣଙ୍କ ପାଖରେ ଆର୍ଥିକ ସମସ୍ୟା ବହୁତ ବଢ଼ିଯାଇଛି, ଋଣରେ ବର୍ତ୍ତମାନ ଆପଣ ଅଛନ୍ତି। ପରିବାରରେ ଅନେକଙ୍କର ଦେହ ଜମା ଭଲ ନାହିଁ, ପାରିବାରିକ ସଙ୍କଟ ସ୍ଥିତି ଅଛି। ଏଣୁ ଏପଟୁ ସେପଟୁ ସାହାଯ୍ୟ ପାଇବା ପାଇଁ ବର୍ତ୍ତମାନ କୌଣସି ରାସ୍ତା ନାହିଁ। ଏଣୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଉତ୍ତମ ଅଟେ। ଦାଉଦଙ୍କର ପ୍ରାର୍ଥନାକୁ ଆମ୍ଭେମାନେ ନିଜସ୍ୱ କରିବା ଦରକାର। ହେ ପ୍ରଭୁ, ଏ ସମସ୍ତେ ସାହାଯ୍ୟ କରିବା ପାଇଁ ଆସିଛନ୍ତି, କିନ୍ତୁ ଏମାନେ ସାହାଯ୍ୟ କରିପାରିବେ ନାହିଁ। ଏଣୁ ପ୍ରଭୁ, ତୁମେ ହିଁ ମୋତେ ସାହାଯ୍ୟ କର। ଦାଉଦଙ୍କ ସମ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଏହା କହିବା ଦରକାର, ପ୍ରଭୁ, ମନୁଷ୍ୟର ସାହାଯ୍ୟ ବୃଥା ଅଟେ, ତୁମ୍ଭେ ସାହାଯ୍ୟ କର। ଦାଉଦ ରାଜାଙ୍କୁ ଆପଣ ଦେଖନ୍ତୁ, ସେ ଶତ୍ରୁମାନଙ୍କ ସହିତ ଲଢ଼େଇ କରି ସେମାନଙ୍କଠାରୁ ବିଜୟ ପାଇବା ସକାଶୁ ଲୋକମାନେ ସେମାନଙ୍କୁ ମଣାଇବାକୁ ଲାଗିଲେ। କିନ୍ତୁ ସେହି ଦେଶର ରାଜା ସାଉଲ ରାଜାଙ୍କୁ ଦାଉଦଙ୍କୁ ଖୋଜିବାକୁ ଲାଗିଲେ। ବହୁତ କ୍ରୋଧାନ୍ୱିତ କୋପରେ ଜର୍ଜରିତ ହୋଇ ଦାଉଦଙ୍କର ସେମାନେ ଅନ୍ୱେଷଣ କରିବାକୁ ଲାଗିଲେ। ଦାଉଦ କହୁଛନ୍ତି, ମୃତ୍ୟୁର ପାଦ ଦେଶରେ ମୁଁ ଥିଲି, ପ୍ରାୟ ମରିବାର ଅପେକ୍ଷାରେ ସମୟରେ ଥିଲି। ଯୁବାବସ୍ଥାରେ ଏହିପରି ବହୁତ ବଡ଼ ସଙ୍କଟରେ ଏକ ସମୟରେ ଦେଖନ୍ତୁ, ସମସ୍ତ ସୈନିକମାନେ ତାଙ୍କୁ ଘେରିଦେଲେ। ପାହାଡ଼ର ଚତୁଃପାର୍ଶ୍ୱରେ ସୈନିକମାନେ ଦାଉଦଙ୍କୁ ଘେରିଛନ୍ତି। ସମସ୍ତ ସୈନ୍ୟ ସାମନ୍ତ ଦାଉଦଙ୍କ ପଛରେ ପଛରେ ଲାଗିଛନ୍ତି। ବର୍ତ୍ତମାନ ରକ୍ଷା ପାଇବାର କୌଣସି ଉପାୟ ନାହିଁ। ବର୍ତ୍ତମାନ ଦାଉଦ ଘୋର ସଙ୍କଟ ସ୍ଥିତିରେ ଅଛନ୍ତି। କୌଣସି ମନୁଷ୍ୟର ସାହାଯ୍ୟ ଆଉ କାମ କରିପାରୁନାହିଁ। ଦାଉଦ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଲେ। ଜାଣନ୍ତି ଦାଉଦଙ୍କ ପ୍ରତି ସେ ସମୟରେ କ'ଣ ଘଟିଲା? ପଡ଼ୋଶୀ ରାଜ୍ୟର ରାଜା ସେହି ଦେଶକୁ ଆକ୍ରମଣ କରିବା ପାଇଁର ଖବର ଯେତେବେଳେ ରାଜା ଶୁଣିଲେ, ସେତେବେଳେ ସେ ଦାଉଦଙ୍କୁ ମାରିଦେବାର କଥାକୁ ତ୍ୟାଗ କରି ନିଜ ଦେଶ ରକ୍ଷା କରିବା ପାଇଁ ସେ ଆଗକୁ ଚାଲିଗଲେ। ଦାଉଦ ଯେତେବେଳେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଲେ, ପୁଣି ପରମେଶ୍ୱର ତାଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କଲେ। ଆପଣଙ୍କ ପାଇଁ ମଧ୍ୟ ଏହା କରିବେ। ଆପଣ ଏହା ମନେ କରୁଅଛନ୍ତି ନା, ଏତେ ଘୋର ସଙ୍କଟରେ କିଏ ମୋତେ ସାହାଯ୍ୟ କରିବେ? ଆଜ୍ଞା ହଁ, ପରମେଶ୍ୱର କରିପାରିବେ। ସତ୍ୟ ହୃଦୟରେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ। ମନୁଷ୍ୟମାନେ ପ୍ରଭୁ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ସେମାନେ କଥାରେ ହିଁ ରହିଗଲେ। ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କର ସାହାଯ୍ୟ କରିପାରିବ। ଆଜି ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ, ଆପଣ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ। ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରନ୍ତୁ, ଆଶ୍ଚର୍ଯ୍ୟ ବିଷୟ ଦେଖିବେ। ପରମେଶ୍ୱରକୁ ଆମ୍ଭେମାନେ କହିବା, ହେ ପରମେଶ୍ୱର, ମନୁଷ୍ୟର ସାହାଯ୍ୟ ବୃଥା ଅଟେ, ତୁମେ ହିଁ ସାହାଯ୍ୟ କର। ତୁମେ ହିଁ ପ୍ରଭୁ ମୋହର ଘୋର ସଙ୍କଟର ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ପାରିବ। ଘୋର ସଙ୍କଟରୁ ପ୍ରଭୁ ତୁମେ ହିଁ ମୋତେ ରକ୍ଷା କରିପାରିବ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।